Reporters Today, Odisha's fastest growing web news channel.
Balangir Nuapada via Patnagarh ରେଳପଥ ସମ୍ପ୍ରସାରଣ ଦାବିରେ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ଦିଆଯାଇଛି। ପାଟଣାଗଡ଼ ନାଗରିକ କମିଟି ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ଫଳରେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ହରିଶଙ୍କର ରୋଡ ରେଳ ଷ୍ଟେସନଠାରେ ରେଳରୋକ କରାଯାଇଛି।
ସ୍ୱାଧୀନ ହେବାର ଦିନଠାନୁ ଆଜି ପର୍ଯ୍ୟନ୍ତ ଗୋଟେ ଲାଇନ୍ରେ ଆମର ଏଠି ଚଲୁଛେ। ଆମର ଦାବି ଅଛେ ବଲାଙ୍ଗୀର, ଚୂଡ଼ାପାଲି, ଭଇଁସା, ପାଟନା, ଯୋଗୀମୁଣ୍ଡା, ପାଟନାଗଡ଼ ହେଇକରି ଲଖନା, ଆମର ନୂଆପଡ଼ା ଦାବି ଅଛେ। ଯଦି ଏ ଲାଇନ୍ ଯଦି ଚଲବା, ତାହେଲେ ଆମର ତିନିଟା ରାଜ୍ୟ ଗୋଟେ ଲାଇନ୍ରେ ରହିଯିବା, ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼। ଆଉ ଯଦି ଆମର ଏ ରାସ୍ତା ଯଦି ଆମର ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆମେ କଟକ, ଯେନ୍ଟାକି ଆମର କ୍ୟାପିଟାଲ ଭୁବନେଶ୍ୱର କହୁଛୁ, ଆମକୁ 100 କିଲୋମିଟର କମ୍ ପଡ଼ବା। ଏମ୍ପ୍ଲୟମେଣ୍ଟ ବଢ଼ିଯିବା, 100 କିଲୋମିଟର କମିଯିବା, ତାର ସାଙ୍ଗେ ସାଙ୍ଗେ ଆମର ଇ ଅଞ୍ଚଳର ଉନ୍ନତି ହେବ। ସରକାର ଯଦି, କେନ୍ଦ୍ର ସରକାର ଯଦି ଏଇଟା ଯଦି ଦାବି ଯଦି ନେଇ ଯଦି ମାନନ୍, ତାହେଲେ ପାଟନାଗଡ଼ର ଯେତେ ସଂଘ ଅଛନ୍, ଯେତେ ସଂସ୍ଥା ଅଛନ୍, ସମସ୍ତେ ଏକତ୍ରିତ ହେଇଛନ୍। ଦଳ ଜାତି ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ଯଦି ସରକାର ଯଦି କରେ, ତାହେଲେ ସରକାର ଦାୟୀ ହେବେ ଏବଂ ଭୟାବହ ପରିସ୍ଥିତି ହେବା, ସେଥିରେ ସରକାର ଏକା ଦାୟୀ ହେବେ।
ପାଟଣାଗଡ଼ ସିଟିଜେନ୍ ଫୋରମ୍ ତରଫରୁ ରେଳ ରୋକ କରାଯାଇଥିଲା ଏବଂ ତାଙ୍କର ଡିମାଣ୍ଡ ଥିଲା ଯେ ସେମାନେ ବଲାଙ୍ଗୀର ବାୟା ପାଟଣାଗଡ଼ ଏବଂ ହରିଶଙ୍କର ମଧ୍ୟରେ ଗୋଟେ ନୂତନ ରେଳ ଲାଇନ୍ କରିବା ପାଇଁ ତାଙ୍କର ଡିମାଣ୍ଡ ଅଛି। ଏବଂ ସେ ଡିମାଣ୍ଡକୁ ବେସ୍ କରି ସେମାନେ ଏଠି ହରିଶଙ୍କରରେ ରେଳ ରୋକ କରିଥିଲେ ଏବଂ ପୋଲିସ ତରଫରୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ 3 ପ୍ଲାଟୁନ୍ ଫୋର୍ସ, ଲୋକାଲ ପୋଲିସ ଏବଂ ରେଲୱେ RPF ତରଫରୁ ପୋଲିସ ଆରେଞ୍ଜମେଣ୍ଟ କରାଯାଇଥିଲା। ଏବଂ ସେମାନେ ସକାଳଠୁ 4ଟା ଟ୍ରେନ୍ ଅଟକାଇଥିଲେ ଏବଂ ସେ ଟ୍ରେନ୍ ଗୁଡ଼ାକ ସେମାନେ 5-5 ମିନିଟ୍ ଅଟକାଇଥିଲେ ଏବଂ 5 ମିନିଟ୍ ପରେ ଛାଡ଼ି ଦେଉଥିଲେ। ପାସେଞ୍ଜରମାନଙ୍କର ସେମିତି କିଛି ଅସୁବିଧା ହେଉନଥିଲା। ଏବଂ ବର୍ତ୍ତମାନ ସେମାନେ ଗୋଟିଏ ମାଲଗାଡ଼ିଟାକୁ ଅଟକାଇଛନ୍ତି ଏବଂ ତାକୁ ମଧ୍ୟ କିଛି ସମୟ ପରେ ସେମାନେ ଛାଡ଼ିଦେବେ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।